ଜେଜେ, ନମସ୍କାର।
ହଁ, ନମସ୍କାର ପିଲାମାନେ। ପିଲାମାନେ, ତମ ସାର୍ ଯୋଉ କହୁଥିଲେ ତମ ବିଦ୍ୟାଳୟରେ ସେପ୍ଟେମ୍ବର ମାସରେ ପୋଷଣ ମାହ ଚାଲିଛି। ଆଚ୍ଛା, ସେଥିରେ ତୁମେ ତ ଖାଦ୍ୟରେ ଥିବା ସାର ଅଂଶର ଗୀତଟି ଗାଇଥିଲ, ନୁହେଁ? ଆଜି ତୁମେମାନେ ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୁଏ, ଆଜି ଟିକେ ଗାଇକି ଦେଖେଇବ ତ? ନିକି, ତୁମେ ଭିଟାମିନ୍ କର ପଦ ବୋଲିବ। ଟମ୍, ତୁମେ ଭିଟାମିନ୍ ଖର ପଦ ବୋଲିବ। ଗୀତା, ତୁମେ ଭିଟାମିନ୍ ଗ ଅଭାବରେ ହେଉଥିବା ରୋଗର ପଦ ବୋଲିବ। ସତ୍ୟ, ତୁମେ ଭିଟାମିନ୍ ଡି ଅଭାବରେ ହେଉଥିବା ରୋଗର ପଦ ବୋଲିବ। ଠିକ ଅଛି ନା?
ଆଜ୍ଞା ଜେଜ, ତାହେଲେ ମୁଁ ଭିଟାମିନ୍ ଏ ଅଭାବରେ ଯେଉଁ ରୋଗ ହୁଏ ତାର ପଦଟି ବୋଲୁଛି। ଭିଟାମିନ୍ ଏ ହୋଇଲେ ଉଣା ହୋଇଥାଏ ରୋଗ ଅନ୍ଧାର କଣା। ବି ଅଭାବରେ ରୋଗ ବିଶେଷ, ସ୍ମରଣ ଶକ୍ତିର ଘଟଇ ହ୍ରାସ, କଳଖିଆ ରକ୍ତହୀନତା ରୋଗ, ଜିଭ ଘା ବେରି ବେରି ସରବ। ସି ଉଣା ହେଲେ ଶରୀରେ ଆମ ଦାନ୍ତ ହଲେ ମାଡ଼ି ହୁଏ ନରମ, ବେଳେ ବେଳେ ପଡ଼େ ତହିଁରୁ ରକ୍ତ, ଘା ଶୁଖେ ନାହିଁ ହୋଇଲେ କ୍ଷତ। ଡି ଯେବେ ଉଣା ହୁଏ ଆମଠୁ, ଗୋଡ଼ ବାଙ୍କି ବାଜେ ଆଣ୍ଠୁକୁ ଆଣ୍ଠୁ, ଅସ୍ଥି ବିକାଶ ହୁଏ ନା ଗଢ଼ି, ନ ପାରନ୍ତି ଶିଶୁ ସଅଳ ବଢ଼ି, ମେରୁଦଣ୍ଡ ବାଙ୍କି ହୁଅନ୍ତି କୁଜା, ରିକେଟ୍ସ ବୋଲି ଏ ପଡ଼ଇ ବୁଝା।
ବହୁତ ସୁନ୍ଦର ପିଲାମାନେ। ତାହେଲେ ତୁମେମାନେ ଭଲ ଭାବରେ ଜାଣିଛ ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୁଏ। ତାହେଲେ ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା, ଭିଟାମିନ୍ ବି ଅଭାବରେ କଳଖିଆ, ରକ୍ତହୀନତା, ଜିଭ ଘା, ସ୍ମରଣ ଶକ୍ତିର ହ୍ରାସ ଓ ବେରି ବେରି। ସି ଅଭାବରେ ଦାନ୍ତ ହଲେ, ମାଢ଼ି ନରମ ହୁଏ, ତହିଁରୁ ରକ୍ତ ପଡ଼େ, ଘା ଶୁଖେ ନାହିଁ। ଡି ଅଭାବରେ ଗୋଡ଼ ବଙ୍କିଯାଏ, ଆଣ୍ଠୁକୁ ଆଣ୍ଠୁ ବାଜେ, ଅସ୍ଥି ବିକାଶ ହୁଏ ନା, ଶିଶୁଟି ସଅଳ ବଢ଼ିପାରେ ନା, ମେରୁଦଣ୍ଡ ବଙ୍କା ହୋଇଯାଏ ଓ ଏହାକୁ ରିକେଟ୍ସ ବୋଲି ବୁଝାଯାଏ। ଧନ୍ୟବାଦ ପିଲାମାନେ।